ହ୍ୟାଲୋ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁନି। Good afternoon. ଏବେ ମୁଁ ଯାଉଛି ଟିକେ ମନ୍ଦିର। କାଲି ଜାଗରରେ ତ ମୁଁ ଯିବି, ସକାଳ ଟାଇମ୍ ଯିବି, କାହିଁକିନା ରାତିରେ ସ୍ୱାମୀଙ୍କର ଡ୍ୟୁଟି ଅଛି, ତ ଯାଇ ହେବନି। ତ ସକାଳୁ ସକାଳୁ ଯାଇ ଟିକେ ଆସିବି। ଏବେ ଆମେ ଟିକେ ମନ୍ଦିର ଯାଉଛୁ, ମାନେ ଦୂର ମନ୍ଦିର ଯାଉଛୁ, ଦୂର ବାଟ। ଆଜି ଛୁଟି ଥିଲା ନା, ସେଥିପାଇଁ ଯାଉଛୁ ଟିକେ ବୁଲିକି ଆସିବୁ। ଆଉ ସେ ଆଜି ଆମ ଘର କାମ ଚାଲିଛି, କଲର୍ ବାଲା ସେ ଆସିନି, ଆଉ ଆସିନି, ମାନେ ଖାଇବାକୁ ଯାଇଛନ୍ତି। ହଁ, ଖାଇବାକୁ ଯାଇଛନ୍ତି। ଏଇଟା ହେଉଛି ମୋର ଆଜିର ଲୁକ୍। କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ, ଭଲ ଲାଗୁଛି କି ନାହିଁ। ମାନେ ଏମିତି ଚୁଟି ଖୋଲା କରିକି ଯିବିନି, ରାସ୍ତାରେ ଧଜିଆ ଉଡ଼ିଯିବ। ମାନେ ବାନ୍ଧିଦେବି, ସେଠି ଗଲେ ପୁଣି ଖୋଲିବି, ଖୋଲିକି ଯିବି। ଓକେ, ସ୍ୱାମୀଙ୍କୁ ବି ଦେଖିଦିଅନ୍ତୁ ଟିକେ, ଭଲ ଲାଗୁଛନ୍ତି ନା? କ୍ରିମ୍ ଫ୍ରିମ୍ ମାରିକି ପୁରା ଉଚ୍ଛନ। ଏଇ ଟାଇପ୍ର ଆମର ଦିଆ ହେଉଛି କଲର୍, ପୁରା ହେଇନି, ଆହୁରି ବାକି ଅଛି ଦବାରେ, କାନ୍ଥ ଫାନ୍ଥ ସବୁ ଦବାରେ ବାକି ଅଛି। ଦିଆହେଲେ ଯାଇକି ଆପଣଙ୍କୁ କମ୍ପ୍ଲିଟ୍ ଲୁକ୍ ମୁଁ ଦେଖେଇ ପାରିବି। ଆଜି ଆଉ ଦିଆ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ କାଲି ଫର୍ ସିଓର ସରିବ। ଆମେ ଆସିକି ପହଞ୍ଚିଗଲୁ ଯାଜପୁରରେ। ଆପଣମାନେ ଏବେ କନଫ୍ୟୁଜ୍ ହେଉଥିବେ। ଆପଣମାନେ ଏବେ କନଫ୍ୟୁଜ୍ ହେଉଥିବେ, ଇଏ ତ ରହୁଛନ୍ତି ଯାଜପୁରରେ, ପୁଣି କ'ଣ ଆସି ଯାଜପୁରରେ ପହଞ୍ଚିଗଲେଣି ନୁହଁ? ଆମେ ତ ରହୁଛୁ ଯାଜପୁରରେ, ଫିର୍ ବି ଆମେ ଆସି ପହଞ୍ଚିଲୁ ଯାଜପୁରରେ। ତ ଆପଣମାନେ କୁହନ୍ତୁ, ଆମେ କୋଉ ଯାଜପୁରରେ ରହୁଛୁ ଆଉ କୋଉ ଯାଜପୁରକୁ ଆସିଛୁ, ନୁହେଁ?
କହ।
ଦେଖ ସବୁ ଏଠି କେମିତି କାମ ହେଉଛି, କିଏ ସବୁ। ଆମେ ତ ଆସିଥିଲୁ ବୋଧେ କେତେ ଦିନ ହେଇଗଲାଣି, 3 ବର୍ଷ 4 ବର୍ଷ ତଳେ ଥରେ ବୁଲିବାକୁ ଆସିଥିଲୁ। ବହୁତ ଜିନିଷ ଚେଞ୍ଜ ହେଇଗଲାଣି, ନୂଆ ନୂଆ ସବୁ ଏବେ ହେଉଛି। ପଥରରେ କେମିତି କାମ ହେଉଛି ଦେଖ, ପଥରରେ ପୁରା ଘର ବନା ହଉଛି ନା।
ହୁଁ।
ନମସ୍କାର କରୁଛୁ ପୁରା ପଥର।
ଇଏ ହେଉଛି ମା ବଗଳାମୁଖୀଙ୍କ ମନ୍ଦିର। ବହୁତ ସୁନ୍ଦର କାମ ହେଇଛି। ଆଗରେ ସିଂହ, ଭିତରେ ମାଙ୍କର ଆସ୍ଥା। ହନୁମାନଙ୍କ ମନ୍ଦିର।
ହଁ ପଥରଟା ଶୁଖିଯାଏ।
ସବୁ ପଥର କାମ ନାଇଁ?
ହୁଁ, ପୁରା ପଥର କାମ, କେତେ କଷ୍ଟରେ କରୁଛନ୍ତି। ସେପଟେ ଗୋଟେ ରୁମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ପଥର। ଓ ହେଇ ସେପଟେ।
ହୁଁ, ଚାଲୁନ ସେଠିକି ଯିବା।
ସେଠି ଆମେ ଟିକେ ଜଷ୍ଟ ମନ ଖରାପ ହେଇଗଲା ମୋର, କାହିଁକିନା ଆମେ ପଶିଛୁ ତ ଗୋଟେ କହନ୍ତିନି ସେ ମନ୍ଦିରକୁ ଗୋଟେ ପଶିବ ମାନେ ଗୋଟେ ଭଲ ମନ ନେଇକି ଏଣ୍ଟ୍ରି କରାଯାଏ। କିନ୍ତୁ ମୁଁ ଏଠି ପଶୁ ପଶୁ ହିଁ ମାନେ ଅଦର ଆମ ସହିତ ନୁହଁ, ଅଦର କାହାର ବୋଧେ ତେଲୁଗୁ ଲୋକ ଏଇ ତାଙ୍କର ମାନେ ଝଗଡ଼ା ଜୋରସୋର ହେଉଛି, ତ ସେଇଥିପାଇଁ ମନ ମୁଁ ଆମର ମୋ ମନ ଟିକେ ଇଏ ହେଇଗଲା। ତାପରେ
ସେ ମନ୍ଦିରଟା ଦେଖ।
ଏଇପଟେ ମୁଁ ଦେଖୁଛି ଆଉ ମନ୍ଦିର, ବହୁତ ପୁରୁଣା ମନ୍ଦିର ଇଏ।
ବହୁତ ପୁରୁଣା ମନ୍ଦିର।
ତାପରେ ଏପଟେ ସବୁ ନୂଆ କାମ ହେଉଛି, ପଥର କାମ ଆପଣଙ୍କୁ ସବୁ ଦେଖାଉଛି। ଭୋଗ ଫୋଗ ଦୋକାନ ଅଛି ବି ଦେଖାଉଛି।
ଏଇପଟର କାରୁକାର୍ଯ୍ୟ ଗୁଡ଼ା ଦେଖା, କାନ୍ଥରେ ଯୋଉ ହେଇଛି ସବୁ।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ତାପରେ ଏମିତି ଏମିତି ନା, ତାପରେ ଆପଣ ଏମିତି ଏମିତି ଯିବେ, ଯାଇକି ଏଇପଟେ ଡୋର୍ ଅଛି, ଏଇପଟେ ପଶିକି ଗଲେ ଭିତରକୁ ତ ପୁରା ଯାଇ ହେଉନି, ପୁରା ଭିତରକୁ ଯାଇ ହେଉନି।
ନା।
ସେ ମଝି ମାନେ ଗୋଟେ ରୁମ୍ ଛାଡ଼ିକିନା ଯେଉଁଠି ମନ୍ଦିର, ଲୋକ ଭିତରକୁ ଆଗକୁ ଯାଇକି ଆଗରୁ ଯାଇକି ଇଏ କରୁଥିଲେ। କିନ୍ତୁ ଏଇଟା ହେଉଛି ଏଇଠି ଦେଖନ୍ତୁ ଦୀପ, ଆଉ ଏଇଠି ଭୋଗ ଦୋକାନ। ଆଉ ଏଇପଟେ ପୁରା ପଥର ପଥର ପଥର, ନୂଆ କାମ ହେଉଛି ପୁରା ପଥରର। ଏପଟେ ହେଇ ଶିବଙ୍କର ଟିକି ମନ୍ଦିର, ଏପଟେ ହେଇ ପୁରା ମନ୍ଦିର। ଏଇପଟେ ମୁଁ ଯେଉଁ କହୁଥିଲି, ଆପଣ ଭିତରେ ଭିତରେ ଦେଖନ୍ତୁ, ଏମିତି ଭିତରେ ଭିତରେ ଯାଇକି ମୁଁ ଟିକେ ଜୁମ୍ କରିଦେଉଛି।
ଦର୍ଶନ ହଉଛି।
ହଁ, ଏମିତି ଆପଣ ଭିତରେ ଭିତରେ ଯାଇ ଏଇଠି ବାହାରିବେ। ଏଇଠି ବାହାରିକି ଭିତରେ ଭିତରେ ଏଇଠି ଯେଉଁ ନନା ସବୁ ଛିଡ଼ା ହେଇଛନ୍ତି, ଏଇଠି ହିଁ ଛିଡ଼ା ହେଇକି ଯାହା ଆପଣ କରିବେ, ମାନେ ଦର୍ଶନ କରିପାରିବେ, ନହେଲେ ଭିତରକୁ ଏଣ୍ଟ୍ରି ନାହିଁ ନା।
ବୋଧେ କୋଭିଡ ପାଇଁ ବନ୍ଦ କରାହେଇଛି।
ହଁ, ମେ ବି କୋଭିଡ଼ ପାଇଁ ବୋଧେ ବନ୍ଦ ହେଇଛି।
ଆଗଥର ତ ଆସିଲେ ଭିତରକୁ ଯାଇଥିଲେ।
ପୁରା। ହଁ, ତାପରେ ଏତେ କାମ ବି ହେଉନଥିଲା। କାମ ସବୁ ହେଉନଥିଲା। ଏବେ ସବୁ କେତେ ମଣ୍ଡପ ଟାଇପ୍ ହେଉଛି ନା କ'ଣ, ମାନେ ପୁରା ମାନେ ପଥରର କାମ। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି କାମ ଗୋଟେ କେମିତି କଟ୍ ହେଇକି କେତେ ପ୍ରକାରର ଡିଜାଇନ୍ ହେଇକି ପୁରା ଦେଖାଉଛି, ପୁରା କାମ ହେଉଛି। ତାପରେ ତ ଆପଣ ଏମିତି ଯିବେ ଯିବେ, ଏଟା ମୁଁ ଅପୋଜିଟ୍ ସାଇଡ଼୍ରେ ଯାଉଛି। ଆପଣ ଏମିତି ଯିବେ, ଏପଟେ ହେଉଛନ୍ତି ହନୁମାନଙ୍କର ମନ୍ଦିର। ଏଇଟା ହେଉଛନ୍ତି ସିଧା ହେଉଛନ୍ତି ବଗଳାମୁଖୀ ଙ୍କର ମନ୍ଦିର ସିଧାରେ। ଆଉ ଏଇଠି ବି କ'ଣ, ଏଇଠି ଗଣେଶଙ୍କ ମନ୍ଦିର ଏଠି ଅଛି, ଗଣେଶଙ୍କ ମନ୍ଦିର ଅଛନ୍ତି। ଏଇଟା ହେଉଛି ପୁରା ମନ୍ଦିରର ବେଢ଼ା। ମନ୍ଦିର ବେଢ଼ା କୁହାଯାଏ ନା? ପୁରା ମନ୍ଦିରର ବେଢ଼ା। ତାପରେ ଏଗୁଡ଼ା ସବୁ ବସିବା ପାଇଁ ଜାଗା ଥିଲା ନା? ବସିବା ପାଇଁ ଜାଗା ଥିଲା। ଆଉ ସବୁ ମାନେ ଆହୁରି ବଡ଼ କରୁଛନ୍ତି ଏପଟେ ହେଇ।
ଗୋଟେ କି ଅଫିସ ହେଇଥିବ ଏଇଟା।
ଏଇପଟେ ହେଇ ଇଏ କୋଉ ଠାକୁରାଣୀ ମୁଁ ଜାଣିନି।
ସଂହାର ଭୈରବୀ।
ହଁ, ସଂହାର ଭୈରବୀଙ୍କ। ତାପରେ ପୁଣି ଆପଣ ଏବେ ଏମିତି ଆଗକୁ ଯାଇ ପୁଣି ଯାଇ ଏଠି ବାହାରିବେ। ପୁରା ଦେଖନ୍ତୁ।
ଗଛରେ ବନ୍ଧା ହେଉଛି ଡୋରି।
ଗଛରେ ବନ୍ଧା ହେଉଛି ଡୋରି। ଏଇପଟେ ମୁଁ ଆପଣଙ୍କୁ ଏବେ ଦେଖାଉଛି 54 ମହାଦେବଙ୍କର ଲିଙ୍ଗ। ସମସ୍ତଙ୍କ ନାଁ ବି ମେନସନ୍ ହେଇଛି ନା? ଦେଖନ୍ତୁ, ସମସ୍ତଙ୍କର ନାଁ ମେନସନ୍ ହେଇଛି। ସିଂହାରେଶ୍ୱର, ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର, ବସନ୍ତେଶ୍ୱର, ଗ୍ରୀଷ୍ମେଶ୍ୱର, ପରମେଶ୍ୱର, ମେରୁତେଶ୍ୱର, ଗତେଶ୍ୱର, ହଟେଶ୍ୱର, କବଚେଶ୍ୱର, ଅର୍ଦ୍ଧେଶ୍ୱର, ଉର୍ଦ୍ଧେଶ୍ୱର, ଓଙ୍କାରେଶ୍ୱର।
ଭିଡ଼ିଓ କରିକି ଦେଖିଲେ ପାଟି କରିବେ। ସେ ତ ନାଁ ଲେଖାଯାଉଛି ଆଉ।
କେହି ଦେଖିବେନି। ଏଇପଟେ କେତେଟା ଅଛନ୍ତି? ଏଇପଟେ କେତେଟା ଲିଙ୍ଗ ଅଛନ୍ତି? ଏଇପଟେ କିଛି ଅଛନ୍ତି। ଏପଟେ ସବୁ ଠାକୁରଙ୍କର ଛୋଟ ଛୋଟ ଲିଙ୍ଗ ଅଛନ୍ତି। ତାପରେ ସେପଟେ ବଡ଼ ଅଛନ୍ତି। ମୁଁ ସେପଟକୁ ବି ଆପଣଙ୍କୁ ନେଇକି ଦେଖାଉଛି। ଏପଟ ରୁମ୍ରେ ବି ଦେଖନ୍ତୁ ପୁରା। ଉଠ ନା, ଉଠ ନା ତମେ।
ଜୋରେ କହ।
ପୁରା 108 ଲିଙ୍ଗ ଅଛନ୍ତି।
ସେପଟେ 54, ଏପଟେ 54।
ହଁ, ସେପଟେ 54 ଆଉ ଏପଟେ 54। ପୁରା ଏଠି ଠାକୁରଙ୍କର ଗୋଟେ ଲିଙ୍ଗ ଭାଙ୍ଗି ଯାଇଛନ୍ତି। ପୁରା 108 ଲିଙ୍ଗ ଅଛନ୍ତି। 54 54 ସେ ଡୋର ସାଇଡ୍ ଅଛନ୍ତି। ଏପଟେ ଦୀପ ସେମିତି ବୋଧେ ଜଳା ହେଉଛି ନା?
ହୁଁ।
ଦୀପ ବୋଧେ ପୁରା ଜଳା ହେଉଛି। ସେପଟେ ଥିଲେ 54, ଏପଟେ ଅଛନ୍ତି 54।
ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ ନାଇଁ?
ହଁ।
ଆଗରୁ କୋଉଠି ଦେଖିଛୁ?
ନା, ଆମେ ଆସିଥିଲେ ବି ତ ଦେଖିନଥିଲେ ନା, ଆମେ ଜାଣିନଥିଲେ ମେ ବି। କେମିତି ଲାଗୁଛି ତୁମକୁ?
ମତେ ବଢ଼ିଆ ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଏତେ ଶିବଙ୍କର ଲିଙ୍ଗ ଆଟ୍ ଏ ଟାଇମ୍ ମୁଁ ଦେଖୁଛି, ମାନେ ମୁଁ ଆଶ୍ଚର୍ଯ୍ୟ।
ଆଟ୍ ଏ ଟାଇମ୍
108 ଲିଙ୍ଗ।
ତାଙ୍କର ପୁଣି ନାଁ ସେପଟେ ତ ପୁରା ନାଁ ମେନସନ୍ ଅଛି।
ପ୍ରତ୍ୟେକଙ୍କର ନାଁ ଅଛି, ଇଏ ଅଛି, ଭଲ ଲାଗୁଛି।
ଓକେ, ଆମେ ବି ଟିକେ ଦର୍ଶନ କରିକି ପ୍ରଣାମ ହେଇକି ଯାଉଛୁ।
ଓମ୍ ନମଃ ଶିବାୟ।
ତାପରେ ମୁଁ ଆପଣଙ୍କୁ ଆଉଟ୍ ସାଇଡ଼୍ ଦେଖେଇବି। କୁହନ୍ତୁ, ଏଇପଟେ କେମିତି ବାହାରିଲେ?
ଇଏ ଆଜ୍ଞା ଯସ୍ମିନ୍ କ୍ଷେତ୍ରେ ବସିତ ବିରଜା ଲିଙ୍ଗମେକ ଅନକୋଟି।
ହଁ।
ଅନକୋଟି ଲିଙ୍ଗ ଉପରେ ମା ବସିଛନ୍ତି।
ଆଜ୍ଞା।
ବେଲ, ବରୁଣ, ଖିଲାଟ ତ୍ରିକୋଣ ଭିତରେ ଅନକୋଟି ଲିଙ୍ଗ ଅଛନ୍ତି।
ହଁ।
ଆଉ ଆମର ଏଠି ତାଙ୍କୁ ସବୁ ବ୍ରହ୍ମା ସ୍ଥାପନା କରିଥିଲେ।
ହଁ।
ଯେତେ ଲିଙ୍ଗ ଅଛନ୍ତି।
ଯେତେ ଲିଙ୍ଗ ଅଛନ୍ତି ସେମାନଙ୍କୁ ଯାତ୍ରୀମାନେ ସ୍ଥାପନା ପକେଇ ଦିଏ।
ଇଏ କୋଉ ରାଜାଙ୍କ ଏଥିରେ?
ଯଯାତି କେଶରୀ।
ଯଯାତି କେଶରୀଙ୍କର ମନ୍ଦିର ସ୍ଥାପନା ବି ସେଇ ରାଜା କରିଥିଲେ ନା?
ହଁ।
ଯଯାତି କେଶରୀ ରାଜା।
ଏଇ ସବୁ ପୁରା ମାନେ ମାଟି ତଳୁ ବାହାରିଛନ୍ତି।
ତଳୁ ବାହାରିଛନ୍ତି। ସେଇମାନଙ୍କୁ ଯାତ୍ରୀମାନେ ସ୍ଥାପନା କରେଇଛନ୍ତି।
ଓହୋ, ହଉ ଯିବା।
ଡୋରି ବାନ୍ଧିଦେବୁ।
ଏଇଠି ମାନେ ବସିକି କିଏ ଯାହାର ପୂଜା କି କ'ଣ ଥିବ ରେଜିଷ୍ଟ୍ରି ଏଇଠି କରିପାରିବେ। ଏଇଠି ବ୍ରାହ୍ମଣମାନେ ବସୁଛନ୍ତି, ତାଙ୍କର ଲୋକ ବସୁଛନ୍ତି। ଏଇପଟେ ଜଗନ୍ନାଥଙ୍କର ବାବା ବୈଦ୍ୟନାଥ।
ଗୋଟେ ଆଣିଲୁନି।
ଏଇଠି ଦେଖନ୍ତୁ କେତେ ତଳେ ଅଛନ୍ତି ନା? ଏଠି ବି ବୋଧେ ଭୂମିରୁ ବାହାରିଛନ୍ତି ନା?
ହୁଁ। ହଁ, ଜାଗରରେ ବହୁତ ମାନେ ଏଠି ଆୟୋଜନ ହଉଥିବ ମତେ ଲାଗୁଛି।
ହୁଁ, ପୁରା ଏଠୁ ଭୂମିରୁ ବାହାରିଛନ୍ତି। ଏଇଠି ହେଉଛନ୍ତି ତାଙ୍କ ଦୀପ ଷ୍ଟାଣ୍ଡ ନା? ଏବେ ଆମ ମିଠା ଆସିଛି, ମୁଁ ଦେଖାଉଛି ଆମେ କ'ଣ ମିଠା ମଗେଇଛୁ ଖାଇବାକୁ। ଦେନ୍ ଦୋସା ଦୁଇଟା ଖାଇକି ଯିବୁ।
ଏଇ।
ଖାଅ। କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ହେଇଛି।
ଏଇ ସୁଇଟ୍ ଷ୍ଟଲ୍ ଆମେ ଖାଉଛୁ। ଏଇଟା କି ବଡ଼ ସୁଇଟ୍ ଷ୍ଟଲ୍ଟା ନା? ଯାଜପୁର ଟାଉନର ବଡ଼ ସୁଇଟ୍ ଷ୍ଟଲ୍ ଏଇଟା। ମସ୍ତ ଟେଷ୍ଟ। ଏବେ ଆମ ଦୋସା ଦେଖନ୍ତୁ, ଗରମ ଗରମ ଦୋସା ଆସିଗଲା। ସାର୍ ଖାଇବା ପାଇଁ ପୁରା ରେଡ଼ି। ମସ୍ତ ଦୋସା ନା? ଦୋସା କିନ୍ତୁ ତାଠାରୁ ମସ୍ତ ହେଉଛି ଏଇ ଯେଉଁ ମିଠାଟା, ମୋତେ ବହୁତ ଭଲ ଲାଗିଲା। ଏ ମିଠାର ନାଁ କ'ଣ ମୁଁ ପଚାରିକି ଯିବି। ମସ୍ତ ଲାଗୁଛି। ସନ୍ଦେଶ ଅଛି ତା ଉପରେ, ଭିତରଟା ରସଗୋଲା। ଖାଇସାରେ ଦେନ୍ ଆପଣଙ୍କ ସହିତ କଥା। ଆମେ ଏବେ ରାସ୍ତାରେ ଯାଉଛୁ, ଘରକୁ ଫେରୁଛୁ। ବାଟ ଆମେ ଆଉ ଟିକେ ଅଲଗା ମାନେ ବାଟରେ କ'ଣ କଲୁ, ମାନେ ରିଟର୍ନ କଲୁ ତ ସେଥିପାଇଁ ବାଟ ପାଇଲୁନି। ଏଗେନ୍ ଆଣ୍ଡ ଏଗେନ୍ ଲୋକଙ୍କୁ ପଚାରି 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 ରିଟର୍ନ କଲୁ।
ଏବେ ଫାଇନାଲି ପୁରା ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା ପାଇଲୁ। ତାପରେ ଏବେ ଯାଉଛୁ ଘରକୁ। ଟାଇମ୍ ହେଲାଣି ଆସିକି 5:30 ଉପରେ ଟାଇମ୍ ହେଇଗଲାଣି। ଆଉ ଏବେ ଯାଉଛୁ ଘରକୁ। ଦେଖନ୍ତୁ, ଆମେ ଏଇପଟେ ଯାଇଥିଲୁ ନା, ଏପଟେ ରିଟର୍ନ କରି ଆସିଲୁ। ଇରେ, କେତେ ପତ୍ର ପଡୁଛି। ଡିଜାଇନ ଏଇଟା ଗୋଟେ ଦେଖନ୍ତୁ, ଲ କଲେଜ ମସ୍ତ ଡିଜାଇନ କରିଛି। ମୋତେ ବହୁତ ଭଲ ଲାଗିଲା ଘରର ଡିଜାଇନ। ଓହୋ, ମୋ ଦେହ କ'ଣ ହେଇଗଲାଣି। ମାନେ ତମ ଦେହ କ'ଣ ହେଇଗଲାଣି କହିଦିଅ ଟିକେ।
ହବ ଟିକେ।
ମୁଁ ଆଜି ହିଲ୍ ପିନ୍ଧିଛି ବୋଲି ମୋ ସ୍ୱାମୀଙ୍କ ଠାରୁ ବି ମୁଁ ଉଞ୍ଚା ଦେଖାଯାଉଛି ନା କହୁନ?
ଦେଖାଯାଉଛି।
ବୁଲି ବୁଲି ବହୁତ ଟାୟାର୍ଡ ହେଇଗଲାଣି। ଆକ୍ଚୁଆଲି ବାଇକ୍ରେ ବସି ବସି ବହୁତ ଟାୟାର୍ଡ ହେଇଗଲାଣି।
ଆଖିରେ ପୋକଟା ପଡ଼ିଗଲା।
ହଁ ପରା, ସବୁଠାରୁ ବେଟର କାରରେ ଯିବ। ଆଜି ଆମେ କାହିଁକି ଗଲେନି କାରରେ?
ଚାଲ।
କାହିଁକି ନା ଡ୍ରାଇଭର ମିଳୁନି। ଯଦି ଆପଣ ଗାଡ଼ି କିଣୁଛନ୍ତି, ତାହେଲେ ଦୟାକରି ଆପଣମାନେ ନିଜେ ଡ୍ରାଇଭିଂ କରିବା ଶିଖନ୍ତୁ, ନହେଲେ ଆମ ଭଳିଆ ହଇରାଣ ହେବେ, କେଉଁଠିକି ଯାଇପାରିବେ ନାହିଁ। ଗାଡ଼ି ଥାଇକି ବି ଆପଣ ଡ୍ରାଇଭର ଉପରେ ଡିପେଣ୍ଡାଣ୍ଟ ହେବେ। ତ ମୁଁ ବି ଗୋଡ଼ ମୋର ଯେଉଁ ବସି ବସି ମାନେ ମୋ ଗୋଡ଼ ପୁରା ମାନେ ଝୁଲି ଝୁଲି ମୋ ଗୋଡ଼ ପୁରା ଫୁଲି ଯାଇଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଘରେ କ'ଣ ପହଞ୍ଚିଗଲୁ, ଘର ଭିତରକୁ ଆସିଥିଲୁ, କଲର୍ ଦେଖୁଥିଲୁ କ'ଣ କଲର୍ କରିଛି ସେ ଲୋକ, କ'ଣ କଲର୍ କରିନି। ଭଲ କଲର୍ ଦେଖାଯାଉଛି। ଦେଖେଇବି ଆପଣଙ୍କୁ ପୁରା କମ୍ପ୍ଲିଟ୍ ହେଲେ। ତାପରେ ଆମେ ତ ସେଇ ରୁମ୍କୁ ସିଫ୍ଟ ହେଲେ ମୁଁ ସେଇ ରୁମ୍ରେ ସବୁ ଭିଡ଼ିଓ ଫିଡ଼ିଓ କଲେ ଆପଣ ଦେଖିବେ। ଏଗୁଡ଼ା ତାପରେ କାମ ହେବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ବିରଜାଙ୍କ ମନ୍ଦିର, ମାଆଙ୍କ ମନ୍ଦିରକୁ ଆମେ ଯାଇଥିଲୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ବେଲ୍ ବଟନ୍କୁ ନିହାତି ଦବେଇକି ରଖିବେ, କାହିଁକିନା ରଖିଲେ ଆପଣଙ୍କୁ ଯେତେବେଳେ ମୋ ନୂଆ ଭିଡ଼ିଓ ଯିବ, ଆପଣଙ୍କୁ ନ୍ୟୁ ନୋଟିଫିକେସନ୍ ଯିବ ଇମିଡ଼ିଏଟ୍, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ, ମିସ୍ କରିବେନି ମୋ ଭିଡ଼ିଓକୁ। ଆଉ ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୁଁ ଆଗକୁ ଆହୁରି ଭଲ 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 ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ସୋ ଏତିକି ଅଛି ଆଜି। ଆଜିର ବ୍ଲଗ୍ ଏତିକିରେ ଶେଷ କରୁଛି, କାହିଁକିନା ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ। ରହୁଛି, ବାଏ।